ଏ ସଡୁ କିଏ କିରେ? 26 ଆଜ୍ଞା, ଶୁଣ ଶୁଣ ଶୁଣ। ମହିଧରପୁର କଣ ଗାଁ ନାଁଟା ଭୁଲିଗଲି। ପ୍ରବଳ ବୋଲେ ମହିଧରପୁର। ମହିଧରପୁର ଗ୍ରାମରେ ଏ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଚ ପ୍ରତିଯୋଗିତା ହେବାକୁ ଯାଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହଂସରପଡ଼ା ସହିତ ଦ୍ୱିତୀୟ ପକ୍ଷ ମର୍ଦ୍ଦରାଜପୁରର ଷୋଳ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମଦେବ ବଳିୟାର ସିଂ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ସାହୁ। ଏ ସରୁରେ ସାହୁ ନିର୍ଦ୍ଦେଶ କରିଥିଲେ, ଧେଣ୍ଡୁରା ଖଣ୍ଡିଏ ଦେଇ ଦେଇଥିଲି ସକାଳେ। ପୁଣି କଣ ପାଇଁ ସାହୁ ଡାକିଲେ ଟିକେ ପଚାରି ବୁଝିବା। ଏ ସାହାତକି ମୋ ନମସ୍କାର, ହଜାରେ ହଜୁରି ମୁଁ ଝାଡ଼ୁଦାର। ଏ ସାହାତକି ମୋ ନମସ୍କାର। ପେଦାଲ ଜର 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 ସବୁ ଏ ସାହାନ୍ତକୁ ମୋ ନମସ୍କାର। ହଜାରେ ହଜୁରି ମୁଁ ଝାଡ଼ୁଦାର, ସାହାନ୍ତକୁ ମୋ ନମସ୍କାର। ଶୁଣି ତୁମ ଛାଡ଼ି ସବୁ କାମ ହେ, ଛାଡ଼ି ସବୁ କାମ। ତୋର ତୋର ହାତରେ ସାହାନ୍ତକୁ ମୋ ନମସ୍କାର। ଶୁଣି, ମୋ ପୂର୍ବ ପୁରୁଷ ବିଷୟରେ କହିବି କିରେ? ଏବେ ବି ଝାଡୁ ବାଡି ଧରିକିରି ଯଦି ଠିଆ ହେଲେ ଇଣ୍ଡିଆ ଚହଲିଯିବ ପରା। ପୂର୍ବେ ଥିଲେ ଆଜ୍ଞା ପୂର୍ବ ପୁରୁଷ ଗୋପୀରଞ୍ଜନ କଟୁରୀ କାଶ।
ବାବା, ତମ ପୂର୍ବପୁରୁଷ ମାନେ ଭଲ ଝାଡୁ କରୁଥିଲେ, ତମେ କହୁଛ।
ଆଜ୍ଞା। ଆଜ୍ଞା।
ଆମେ ବି ଅଙ୍ଗେ ନିଭେଇଛୁ, ଡାକିଛୁ, କରୁଥିଲେ।
ଆଜ୍ଞା।
ବାବା, ତମେ ଟିକେ ଠକି ଦଉଛ ରେ ବାବା। ତମେ ତାଙ୍କୁ ଡାକ, ଆଉ ଅଧାଟା କରିବେ ହେଲେ।
ଯା ବାପ ଚଢେ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ହଁ, ଆଉ ଟିକେ ଠକୁଛ।
ଟିକେ ଟିକେ ଆଉ।
ହଁ, ଇଏ ଡାକ ତାଙ୍କୁ, ସିଏ ସଫା କରିଦେବେ ଆଉ।
ଆଜ୍ଞା, ତାଙ୍କୁ ବୋଲେ କାହାକୁ?
ଆରେ ତମର ଯିଏ, ତାଙ୍କୁ ଡାକିବ, ଅଧା କାମ ଯିଏ କରେ ତମର।
ଓହୋ, ମୋ ଅଧା ଘରବାଲି।
ହଁ।
ଆଚ୍ଛା, ମୋ ହିରୋଇନଟାକୁ ଟିକେ ଡାକିବା ତାହେଲେ।
ହଁ।
ହଉ, ଶୁଣୁ କଥା। ମାଇକିନା ଇନ୍ଦିରା ଶୁଣିବନି, ଟିକେ ଗେହ୍ଲେଇକିରି ଡାକିବା ହିରୋଇନଟାକୁ ଆଉ ବଜା। ଆଜି ଆମ ଗାଁ ଯାତ୍ରାଟା ନିକି ସମସ୍ତେ ଖାଇଲା ପରେ ବଳିଥିଲା ଜରା ପଠେଇ ଦେଇଥିଲି ଘରକୁ।
ହଁ। ହଁ, ଆସିଲେଣି, ଆସିଲେଣି, ବସ ବସ, ଦେଖ।
ଖାଇକିରି ଶୋଇପଡିଲି। ଆଇଲାଣି କାଇଁ ଦେଖି ଏ ମାଲ ମଲି।
ଆଶୀର୍ବାଦ ତୁ।
ଆଲୋ ଏ ଝିଅ, ଛୋଟ ଜାତି ବୋଲି ବସି ଆସିଲୁ, ମାନ ସମ୍ମାନ ନାହିଁ।
ନା। ଅଛି ଲୋ ନାନୀ।
ଆଉ ଦଣ୍ଡ ସରପଞ୍ଚର ସାର୍ ମାନଙ୍କୁ ଦେଖୁଛୁ, ଏଇଟା ଗୋ ସାର୍ ମାନେ ଜୁହାରେ ହଉଛି।
ଆଲୋ ନାନୀ।
ହଲୋ।
ଜାତି ଛୋଟ ବୋଲି କଣ ବୁଦ୍ଧି ଛୋଟ କଲେ ହବ କି ଲୋ?
ନାଇଁ ଲୋ ଝିଅ।
ମେହେତର ଘର ଝିଅ ଆସିଛନ୍ତି ବୋଲି।
ହଁ ଯେ।
ଏବେ ରାସ୍ତାର ମର୍ଦ୍ଦରାଜପୁର ମେହେନ୍ଦି ଆଣି ଆସିଥିଲେ ବୋଲି କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଆଲୋ ଏ ଝିଅ।
ବୋଲା।
ଦେଖିଲୁ ଦେଖିଲୁ, ମନ ତ କିନ୍ତୁ ବଇଛି, ମୁଇଁ ମରି ଯାଉଥାଏ ତ ମୁଲକି ହସା।
ଦେଖିଲୁ ଦେଖିଲୁ, ମାଉସୀ କେମିତି ଶୀତରେ ଥରି ହଉଛି।
ଏଲୋ ଝିଅ, ଚାଇଲୁ ଚାଇଲୁ, କିଏ ଗୋଟେ ଡାକୁଥିଲା, ଆଉ ମୁଣ୍ଡିଆ ଡିଆ ମାରିବା, ତାଙ୍କ କଥା ପଛେ ବୁଝିବା।
ବୋଲା। ଏଇଟା ଗୋ ସାଉସନ୍ତେ।
କିଏ ଡାକୁଥିଲେ ନାନୀ?
ମୋ ଦାଣ୍ଡ ଦୁଆରେ।
ମୁହଁ ଧୋଇ ପତା।
ବସିଲା କି ଘରେ?
କିଏ ଡାକୁଥିଲେ ନାନୀ?
ଆରେ ତୋ ଦାଣ୍ଡ ଦୁଆରେ ରାତି ଅଧରେ କିଏ ଡାକୁଛି ବୋଲି କହୁଛ, ଆଉ କିଏ ଡାକିବ?
ହଁ ଗୋ ମଉସା।
ତମର ସିଏ ଆସିଥିବ, ତମକୁ ଡାକୁଥିବ ଆଉ।
ଆଗ ମଉସା, ମୋ ସ୍ୱାମୀ 6 ମାସ ହେଲାଣି ଗଲେନି। କିଏ ଗୋଟେ ଡାକୁଛି, ମୁଁ ତାକୁ ପରିଚୟ ମାଗିବି ନା ଆଉ।
ସେ ଫେରିଥିବ ଆଉ।
ହେଲେ ବି ପରିଚୟ ମାଗିବି।
ହଁ, ଦେଖିବା।
ଆଉ କିଏ ସେ ଡାକ ଗୋ? ଆଉ କିଏ ସେ ଡାକ କାହିଁକି?
ପରିଚୟ ମାଗିଲା, କିଏ କଣ ପାଇଁ ଡାକୁଛ? ପରିଚୟ ବେଶୀ ଦେବା ଦରକାର ନାହିଁ ମ। 36 ଭିଲିଆନକୁ 37 ଗୁଣ୍ଡା କିଲୋ ଡାକ ଦେଉଛି ତୋ ମୁହାଲେ ମାଡ। ଏ ମେହେତାଣି ଦୁହେ ଟିକେ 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 ଶୁଣିଯିବ। ଏ ତମ ଝାଡୁ ଝୁଡ଼ି ଭରି ଝାଡୁ ଝାଡୁ କରିଦବ। 6 ମାସ ପରେ ଆଇଛି।
ଚଏସ୍।
ଏ ମେହେତାଣି ଦୁହେ ଟିକେ ଶୁଣିଯିବ। ଝାଡୁ ଝୁଡ଼ି ଭରି ଝାଡୁ କରିଦବ। ଡାକ ଶୁଣୁ କାହିଁକି, ଡାକ ମୋର ଶୁଭୁନି କି, ଆସିନା କାହିଁକି, ଡାକ ମୋର ଶୁଭୁନି କି, ଡାକ ମୁଁ ଦେଲି ଗଣ୍ଡାକୁ ଗଣ୍ଡା। ଡାକ ଦେଉଛି ତ ମହାଲ ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଡାକ ଦେଉଛି ତ ମହାଲ ଭେଣ୍ଡା। ତୁମେ ଝାଡୁ ଝୁଡ଼ି ଧରିକି ଆସିଲେ ମିଶିକରି ଆମେ ଝାଡୁ ଦେବା। ଝାଡୁ କରିଦେଲେ ବିଜୟ କରିବେ ମା ପାର୍ବତୀ ସଙ୍ଗେ ଭୋଳା ବାବା। ଯଦି ତୁମେ ନ ଆସିବ ଝାଡୁ ଯଦି ନ କରିବ, ଯଦି ତୁମେ ନ ଆସିବ ଝାଡୁ ଯଦି ନ କରିବ, 36 ଭିଲିଆନକୁ 37 ଗୁଣ୍ଡା। ଏକା ଲଢ଼ିବ ମହାଲ ମାଣ୍ଡା ବାବା ମୁହାଲେ ମାଣ୍ଡା ମୁଇ ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା ମହାଲ ମାଣ୍ଡା, 36 ଭିଲିଆନକୁ 37 ଗୁଣ୍ଡା, 36 ଭିଲିଆନକୁ 37 ଗୁଣ୍ଡା। ଡାକ ଦେଉଛି ତୋର ଚଣ୍ଡାଳ ଭେଣ୍ଡା। ମୁହି ତୋର ନିଜ ବରଲୋ ନାଗରୀ, ମୁହି ତୋର ନିଜ ବର। ପୂଜା ଚାଲିଛି ଯେ କାର୍ତ୍ତିକଙ୍କର, ଝାଡ଼ୁ କର, ଝାଡ଼ୁ କର। ବିଜେ କରିବ ପାର୍ବତୀ ହର, ଝାଡ଼ୁ କର।
ଆଲୋ ନାନୀ, କିଲ ଘର ଲୋକ ହେଇତା ବୋଲି କହୁছিল।
ଆଲା ଆଲା। ହଁ ଯେ।
କିଲ ଯଦି ଘର ଲୋକ ହେଇତା ଘର ଭିତରେ ଆସିଥାନ୍ତା। ଏମିତି ବାହାରେ କାଇଁ କୁକୁର ଲେଖେ ଭାଉ ଭାଉ ହଉଛି?
ଆଲା ଏ ଝିଅ, ଥାଉ ଥା ତମ ଗଣ୍ଡା ଗଣ୍ଡା, ଏକା ନଲିବ ଖାଲେନି ଦିଣ୍ଡା।
ମଲା।
ଚାଇଲୁ ଚାଇଲୁ। ଓଇ ମା, ମତେ ଆଜି ଥରେ ମାରିଦେଲା। ମଲମଲିଆ ଚଣ୍ଡା ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ପଚାରୁଛି ପଦେ ଦେବ ଉତ୍ତର, ସଇତା ମୋର ସ୍ୱାମୀ ମୋହର, ସ୍ୱାମୀ ମୋହର। ବୀର ସତୀ ପଣ୍ଡିତ ନର ଦେଲେ ଉତ୍ତର। ଗ୍ରାମରେ ମରା ପଡ଼ିଛି ଗୋ, ଗ୍ରାମରେ ମରା ପଡ଼ିଛି। ତା ଭିତରେ ଶିଶୁ ଜୀବନ୍ତ ଅଛି, ଶିଶୁ ଡାକୁଛି, ଶିଶୁ ଡାକୁଛି। କିଛି ହେବ ମୁକତି। ଆଜ୍ଞା।
ପ୍ରଶ୍ନଟା ଆଉ ଥରେ ଶୁଣିବା, ଶୁଣିବା।
ଆଜ୍ଞା, ଗ୍ରାମରେ ମରା ପଡ଼ିଛି, ତା ଭିତରେ ଶିଶୁ ଜୀବନ୍ତ ଅଛି, ଶିଶୁ ଡାକୁଛି, ଅସ୍ତ୍ର ଶସ୍ତ୍ର କିଛି ଲଗେଇବନି, ମତେ ବାହାର କରିଦେବ।
ଓହୋ, କଥା ହେଲା, ରୁହ ଟିକେ, କାମ କରୁଛୁ ମାନଛର।
କା ସହିତ ବାହାର ଆଜ୍ଞା।
କଥା ହେଲା ମୃତ ଶବ ପଡ଼ିକିରି ଅଛି। ଏଇ ମାଇକଟା ଟିକେ ଏତେ ଘଁ ଘଁ କରୁଛି, ମତେ କ୍ଲିୟର ଲାଗୁନି। ମୋ ବେଳକୁ ଗୋଟେ ମାଇକ୍ ଦବ ନା ଆଉ। କଥା ହଉଛି, ପ୍ରଶ୍ନ ରହିଲା ତୁମର, ମୃତ ଶବ ପଡ଼ିଛି, ଶବ ଭିତରେ ପିଲା ଅଛି, ପିଲା କୁଆଁ କୁଆଁ ଡାକୁଛି, ଅସ୍ତ୍ରଶସ୍ତ୍ର ନ ଦେଇକିରି, ମାନେ ନ ଲଗେଇକିରି ପିଲାଟା ଉଦ୍ଧାର କରିବ, ଏଇଟା ହଉଛି ପ୍ରଶ୍ନ।
ଆଜ୍ଞା।
ଆଚ୍ଛା,
ବଜା ବଜା ବଜା। ହେ ଶୁଣ ହେ ସାଧୁ ନର, ହେ ଶୁଣ ହେ ସାଧୁ ନର, ଯାହା ପୁଛା କଲ ନାଗରିବର, ଦେବୀ ଉତ୍ତର, ଦେବୀ ଉତ୍ତର। ବସି ବସିବେ ପଣ୍ଡିତ ନର, ଦେବୀ ଉତ୍ତର। ଗ୍ରାମରେ ମଢା ପଡ଼ିଛି ଲୋ, ଗ୍ରାମରେ ମଢା ପଡ଼ିଛି। ତା ଗର୍ଭରେ ପୁତ୍ର ଜୀବନ୍ତ ଅଛି, ଜୀବନ୍ତ ଅଛି। ଅସ୍ତ୍ର ଶସ୍ତ୍ର ଧରି ନାହିଁ କିଛି, ଜୀବନ୍ତ ଅଛି। ସୂର୍ଯ୍ୟଙ୍କ କିରଣ ପାଇଲ, ସୂର୍ଯ୍ୟଙ୍କ କିରଣ ପାଇ ମୃତ ଶିଶୁ ପରା ଜୀବନ୍ତ ହୋଇ, ଜୀବନ୍ତ ହୋଇ। ନନ୍ଦିନୀ ଗାଈ ଆଶୀର୍ବାଦ ପାଇ ଜୀବନ୍ତ।
ହଉ, ଯାହା ଜାଣିଥିଲେ କହୁଛନ୍ତି। ଏବେ ଏ ଝିଅ ଝିଅରେ, ସିଏ ତୁମର ସ୍ୱାମୀ, ତମେ ଯା ଆରପଟକୁ।
ଆଜ୍ଞା। ନା, ମୋ ସାର୍ ଆପଣ
ତମ ସ୍ୱାମୀ ପରା, ଆରେ ଯା।
ନା।
ଏ ତୁମ ସ୍ୱାମୀ ନୁହନ୍ତି?
ନା।
ନାଇଁ ରେ, ଆମର ଢେଙ୍କାନାଳିଆ ଝିଅଟା, ଇଏ ଗେଡା ପୁଅଟା, ଏଟା ନୁହେଁ ତା ସ୍ୱାମୀ। ଠିକ କଥା ଆଉ ଜଣା ପଡିଲା।
ପସନ୍ଦ ହଉନି।
ଆଉ ଏ ବାବୁ, ସୁନ୍ଦରିଆ ଝିଅ ଫିଅ ଦେଖିକିରି ଏ କାମ କରୁଛ ତମେ, ରହ ସମ୍ଭାଳ ଆଜି ଟିକେ। ଏ ଝିଅ ନାଚିବ ଯେ ଟିକେ ଟୋପା ରକ୍ତ ବାହାରିବ, ନହେଲେ ବନ୍ଧା ବାଡିଆ ମୁଁ ଅଛି ବାଡିଆ।
ହଁ ଗୋ ମଉସା। ଆଉ ମେହେତର ଶୁଣ ତୁମେ ରେ। ମରିଯିବୁ ତ ଆଜି ସରମେ, ମାରିବୁ ଆମେ।
କିଲୋ କଳି ପାଇ ସତ
ଏ ପୁଟଳ।
କବାଡି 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 କବାଡି।
ପୁଟଳ ଧ ଧ ଧ ଧ ଧ।
କିରା କହିଲୁ?
ପୁଟଳ।
ହଁ କି ଖାଇଛୁ?
ଧ ଧ। Centre foot.
ନାଇଁ, ଏ ପୁଟଳଟି ଖାଇଛୁ ତ, କିନ୍ତୁ ନାଗେ କେ ଜାଣି। ଏଇ ପୁଟଳଟା ତ ଯୋଡ଼େ ଯୋଡ଼େ ରଖିଛି, ମୋର ହତିକି କାପାସିଟି ଅଛି ନା ଆଉ।
ଆରେ ମା।
ଲୋ, ମୁଁ କହିଲା ବେଳେ କିଛି କୁହନି, ତମ ପାଳି ପଡ଼ିଲେ କହିବ। କିଲୋ କଳି ପାଇ ସତ ସତ, କିଲୋ କଳି ପାଇ ସତ ସତ, ଠୁକି ଦେବି ଧରି ଝାଡୁ ଖଣ୍ଡିକ, କହୁ ଅନେକ କହୁ ଅନେକ। ବାପ ରଖିବ କହୁ ଅନେକ।
ଆଉ ଗର୍ବରେ ଦେଖାଉ ଏ ମେଣ୍ଢା ମୁହାଁ, ଏ ପୋଟଳ, ଆ ଆଉ ଗର୍ବରେ ଦେଖାଉ ଗଦେଇ ଖିଆର ନିଧ ଦେଖାଉ ଢଙ୍ଗ, ଦେଖାଉ ଢଙ୍ଗ। ଭାଙ୍ଗି ଦେବି ଆଜି ଜଙ୍ଘ, ଦେଖାଉ ଢଙ୍ଗ। ପୋଟଳ କେମିତି ହଉଛି ଦେଖିଲ?
ଏସାଡୁ ତମକୁ ପିଟି ଦେଲି କି? ନା, ମତେ ବାର ବାର ଚିଡ଼ାନା। ପୁଟଳ ପୁଟଳ କହୁଛୁ, ତତେ ଆଣିଲି, ତୋ ଭଉଣୀକି ଆଣିଲି, ହେଲି କହିଲେ ତୋ ମାକୁ ଆଣି ପକେଇବି, ଜାଣିଛୁ? ମତେ ରଗାନା। ତୋ ବେଳେ ମୁଁ କିଛି କହୁନି, ମୋ ବେଳେ ଖାଲି ପୁଟଳ, ତୋ ହଉଛି ପୁଟଳ ବୁଝା।